ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏବେ ହେବ ଟାଙ୍କି ଫୁଲ। 15 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର। ଗାଡ଼ି ଚାଳକମାନେ ବେଶୀ ଖୁସି ସେତେବେଳେ ହୁଅନ୍ତି, ଯେତେବେଳେ ପେଟ୍ରୋଲ କିମ୍ବା ଡିଜେଲ ଦର ହ୍ରାସ ପାଏ। କାରଣ କୁଆଡ଼େ ବୁଲିବାକୁ ଇଚ୍ଛା ଥିଲେ ବି ତୈଳ ଦର ଅଧିକ ଥିବାରୁ ଗାଡ଼ିରେ ପେଟ୍ରୋଲ ପକାଇ ବୁଲିବାକୁ ଇଚ୍ଛା ହୁଏନି। ମନର ଇଚ୍ଛା ମନରେ ହିଁ ରହିଯାଏ। ହେଲେ ଏବେ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ଭାରତରେ କମିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଦର। ଟଙ୍କେ କି 2 ଟଙ୍କା ନୁହେଁ, ପ୍ରାୟ 15 ଟଙ୍କା ଯାଏଁ ଏହି ଦର କମିବ ବୋଲି ସୂଚନା ମିଳିଛି। ବିଗତ ଦିନ ଧରି ଏହି ଦରରେ କିଛି ପରିବର୍ତ୍ତନ ହେଉନଥିଲା, ମାତ୍ର ଏବେ ଗାଡ଼ି ଚାଳକଙ୍କ ପାଇଁ ଏହା ଆଶ୍ୱସ୍ତିକର ଖବର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 14% ହ୍ରାସ ପାଇଛି। ରିପୋର୍ଟ ହିସାବରେ ବ୍ରେଣ୍ଟ କ୍ରୁଡ୍ ଓ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ମୂଲ୍ୟରେ 3.5% ହ୍ରାସ ଘଟିଥିବା ଜଣାପଡ଼ିଛି। ତେବେ ବିଶେଷଜ୍ଞଙ୍କ କହିବା ହିସାବରେ ବିଶ୍ୱର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ ଆସନ୍ତା ମାସରେ ସୁଧ ହାରରେ ବୃଦ୍ଧି କରିବା ନେଇ ସୂଚନା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଆହୁରି ହ୍ରାସ ପାଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 65ରୁ 70 ଡଲାର ଭିତରେ କାରବାର କରୁଥିବା ପରିଲକ୍ଷିତ ହୋଇପାରେ, ଯେଉଁଥିପାଇଁ ଭାରତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଲିଟର ପିଛା ହ୍ରାସ ପାଇପାରେ 10ରୁ 15 ଟଙ୍କା। ଦେଖିବାକୁ ଗଲେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ କ୍ରମାଗତ ଭାବେ ହ୍ରାସ ଜାରି ରହିଛି। ଗତ 2 ଦିନ ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର ଅଶୋଧିତ ତେଲ ଦରରେ ପ୍ରାୟ 3% ହ୍ରାସ ପାଇଛି। ଏହା ବାଦ ଆମେ ଯଦି ସମ୍ପୂର୍ଣ୍ଣ ସପ୍ତାହଟିର ତେଲ ଦର କଥା ଦେଖିବା, ତେବେ ବ୍ରେଣ୍ଟ କ୍ରୁଡ୍ ଏବଂ ଡବ୍ଲ୍ୟୁଟିଆଇ ମୂଲ୍ୟରେ 3.5%ରୁ ଅଧିକ ହ୍ରାସ ପାଇଛି। ମୋଟାମୋଟି ଭାବେ 2023 ବର୍ଷରେ ଉଭୟ ପ୍ରକାରର ତୈଳ ମୂଲ୍ୟରେ ହ୍ରାସ ଘଟିଛି 14%। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 73.85 ଡଲାର ଓ ଡବ୍ଲ୍ୟୁଟିଆଇ ମୂଲ୍ୟ ବ୍ୟାରେଲ ପିଛା 69.16 ଡଲାରକୁ ଖସିଛି, ଯାହାର ମୁଖ୍ୟ କାରଣ ସମଗ୍ର ବିଶ୍ୱରେ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧହାର ବୃଦ୍ଧି। ବ୍ୟାଙ୍କ ଅଫ୍ ଇଂଲଣ୍ଡ ସୁଧ ହାରକୁ ଆଶାଠାରୁ ଅଧା ପ୍ରତିଶତରୁ ଅଧିକ ବୃଦ୍ଧି କରିବା ପରେ ଗୁରୁବାର ଦିନ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ପ୍ରାୟ 3 ଡଲାର ହ୍ରାସ ପାଇଛି। ନରୱେ ଏବଂ ସୁଇଜରଲ୍ୟାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ବୃଦ୍ଧି କରିଛନ୍ତି। ତେବେ ଆମେରିକୀୟ ଫେଡେରାଲ ରିଜର୍ଭ ବ୍ୟାଙ୍କ ସୁଧ ହାରରେ ଗତ ଦୁଇଥର ବୃଦ୍ଧି କରିନଥିବା ବେଳେ ଆସନ୍ତା ମାସରେ ସୁଧ ହାର ବଢ଼ାଇବା ନେଇ ରହିଛି ଯଥେଷ୍ଟ ସମ୍ଭାବନା, ଯେଉଁଥିପାଇଁ ଅଶୋଧିତ ତୈଳର ଚାହିଦା ହ୍ରାସ ପାଇଛି ଏବଂ ମୂଲ୍ୟ କମିବାରେ ଲାଗିଛି। ଖାସ୍ କଥା ହେଉଛି, ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଭାରତରେ ଦେଖାଯାଉଛି। ଗତ 2 ଦିନ ମଧ୍ୟରେ ଏମ୍ସିଏକ୍ସରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟିଛି 278 ଟଙ୍କା। ବୁଧବାର ଅଶୋଧିତ ତୈଳ ମୂଲ୍ୟରେ ବ୍ୟାରେଲ ପିଛା 5953 ଟଙ୍କା ରହିଥିଲା, ଯାହା ଶୁକ୍ରବାର ଦିନ କାରବାରର ଶେଷ ହେବା ପରେ ବ୍ୟାରେଲ ପିଛା 5675 ଟଙ୍କାକୁ ଖସିଥିଲା। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ଓ ଡିଜେଲ ଦର କମିବା ଖବରକୁ ନେଇ ଆପଣ କେତେ ଖୁସି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.